ଭୁବନେଶ୍ୱର ହୋଟେଲ ପ୍ରେସିଡେନ୍ସିଠାରେ ଆଜି ଓଡ଼ିଶା କାନିନଜୁକୁ ଅନ୍ତର୍ଜାତୀୟ କରାଟେ ବ୍ଲାକ୍ ବେଲ୍ଟ ତରଫରୁ ଏକ ପ୍ରେସମିଟ୍ କାର୍ଯ୍ୟକ୍ରମ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି 31 ଡିସେମ୍ବର 2017 ତାରିଖରେ ଗୁଜରାଟର ନାରଗୋଲସ୍ଥିତ ନଭସଞ୍ଜାନ ବିଦ୍ୟାଳୟରେ ଜାତୀୟ କାନିନଜୁକୁ ଅନ୍ତର୍ଜାତୀୟ କରାଟେ ବ୍ଲାକ୍ ବେଲ୍ଟ ପରୀକ୍ଷା ଆୟୋଜନ କରାଯାଇଥିଲା। ଓଡ଼ିଶାର କାନିନଜୁକୁ ଜାପାନ ସୋତୋକାନ କରାଟେ ସ୍କୁଲର 9 ବର୍ଷର ବାଳକ ମହମ୍ମଦ ଖିଜର ଖାଁଙ୍କୁ ପୂର୍ବ ଭାରତର କରାଟେ ସଂଘର ସର୍ବକନିଷ୍ଠ ଏକମାତ୍ର ବାଳକ, ଯିଏକି ଅନ୍ତର୍ଜାତୀୟ କରାଟେ ବ୍ଲାକ୍ ବେଲ୍ଟ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ରାଜ୍ୟବାସୀଙ୍କୁ ଗୌରବାନ୍ୱିତ କରିଛନ୍ତି। ଆଗାମୀ ଦିନରେ ଏହି ଶିଶୁ କ୍ରୀଡ଼ାବିତ୍କୁ କିପରି ଆଗକୁ ନିଆଯାଇପାରିବ, ରାଜ୍ୟ ସରକାର ଏଥିପ୍ରତି ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ଏହି 9 ବର୍ଷର ବାଳକ ଦିନେ ନା ଦିନେ କ୍ରୀଡ଼ା ଜଗତରେ ଓଡ଼ିଶାର ସୁନାମ ଆଣିବ, ଏଥିରେ ସନ୍ଦେହ ନାହିଁ।
हम उड़ीसा से गुजरात गए थे खेलने के लिए और वहाँ पे बहुत अच्छा एक्सपीरियंस रहा मेरा और बहुत सारे खिलाड़ी के साथ खेल के हमको अच्छा लगा। उम्मीद है कि आगे जाके ओलंपिक में जीत सके।
मैं चाहता हूँ कि ये ओलंपिक तक जाए, क्योंकि एज अब कराटे आ गया है ओलंपिक में, तो मैं कोशिश करूँगा इसको आगे लेके जाऊँ और सपोर्ट अगर मिलेगा तो और अच्छे से हम लोग ओलंपिक भी जा सकते हैं। अगर गवर्नमेंट सपोर्ट करे, इनको जगह दे, हमें फील्ड मिलेगा प्रैक्टिस के लिए ज़्यादा ज़्यादा टाइम। ये we are very limited with the times कि 2 घंटा ही करना है। अगर उनको जगह मिल जाए, वो कराएं, तो हम लोग obviously we can get a medal। वो तो खुद एम रखे हैं कि इससे छोटा एक है, उस अपना ही रिकॉर्ड तोड़ेंगे। ये 9 इयर्स में है, इससे 8 इयर्स का भी है एक स्टूडेंट यहाँ पे।
ଯିଏକି ପ୍ରଥମ 9 ବର୍ଷର ବାଳକ, ଆମ କାନିନଜୁକୁ ଅର୍ଗାନାଇଜେସନ୍ ପୂର୍ବ ଭାରତରେ ଏକମାତ୍ର ସର୍ବକନିଷ୍ଠ, ଯିଏକି ଆମର ଗୁଜୁରାଟର ନାରଗୋଲସ୍ଥିତ ନବସଞ୍ଜାନ ବିଦ୍ୟାଳୟରେ ଇଣ୍ଟରନ୍ୟାସନାଲ୍ କାନିନଜୁକୁ ବ୍ଲାକ୍ ବେଲ୍ଟ ଶୋଦାନରେ ସଫଳତାର ସହ ପାସ୍ କରିଛନ୍ତି। ଆଉ ଏଇଟା ଆମର ଓଡ଼ିଶାବାସୀ, ଆମ କଟକର ଗୌରବର କଥା ଯେ ଏତେ କମ୍ ଏଜ୍ରେ ଗୋଟେ ପିଲା ଯିଏକି ଇଣ୍ଟରନ୍ୟାସନାଲ୍ କାନିନଜୁକୁ ଶୋତୋକାନରେ ବ୍ଲାକ୍ ବେଲ୍ଟ ଶୋଦାନରେ ପାସ୍ କରିଛି। ଇଣ୍ଡିଆନ୍ ବ୍ଲାକ୍ ବେଲ୍ଟ 30ରୁ 35 ପାଖାପାଖି ପିଲା ପରୀକ୍ଷା ଦେଇଥିଲେ, କିନ୍ତୁ ଆମର ଇଣ୍ଟରନ୍ୟାସନାଲ୍ ଯେଉଁ ବ୍ଲାକ୍ ବେଲ୍ଟ ଏକ୍ଜାମ୍ ହେଲା କାନିନଜୁକୁ ଅର୍ଗାନାଇଜେସନର, ତା ଭିତରୁ ଆମର ସର୍ବକନିଷ୍ଠ ପିଲା ଯିଏକି ଆମର ଓଡ଼ିଶା କଟକର ଏମ୍ ଡି ଖିଜର ଖାନ। ଲାଷ୍ଟ ମୁଁ 4 ବର୍ଷ ହେଲାଣି କରାଟେ ଟ୍ରେନିଂ କରାଉଛି ଇଏ ମୋର ଷ୍ଟୁଡେଣ୍ଟ। ଆଉ ଆମର ଫ୍ୟୁଚର ପ୍ଲାନିଂ ଇଏ ଅଛି କି ଯେହେତୁ ବର୍ତ୍ତମାନ ବହୁତ ଛୋଟ ଅଛି, ଆମେ ଚେଷ୍ଟା କରିବା ଯେ ଭବିଷ୍ୟତରେ ଆମର ଅଲମ୍ପିକରେ ଓଡ଼ିଶାରୁ ଏମ୍ ଡି ଖିଜର ଖାନ ରିପ୍ରେଜେଣ୍ଟ କରି ମେଡ଼ାଲ ମାରୁ, ଯାହାକି ଆମ ଓଡ଼ିଶା ପାଇଁ, ଆମ ଦେଶ ପାଇଁ ନାଁ କରୁ। ଆଉ ବହୁତ ବିଚକ୍ଷଣ ପିଲା, ଯାହାକି ଗୋଟେ ଗୋଟେ ମୁମେଣ୍ଟରେ ଗୋଟେ ଗୋଟେ କାତା ସେ କ୍ୟାଚ୍ କରୁଛି। ଆମକୁ ଯେଉଁ କାତା ଶିଖିବା ପାଇଁ ଟାଇମ୍ ଲାଗେ, ଦିନେ 2 ଦିନ ଲାଗେ, ତ ମୁଁ ଆଜ୍ ଏ ଷ୍ଟୁଡେଣ୍ଟ ଯେତେବେଳେ ଯେଉଁଟା ଅର୍ନ କରିପାରିନଥିଲି ଇମିଡ଼ିଏଟଲି, ବର୍ତ୍ତମାନ ଏମ୍ ଡି ଖିଜର ଖାନ ସେଇଟାକୁ ଗୋଟେ କାତାକୁ ଥରକରେ କ୍ୟାଚ୍ କରି ତାକୁ କରିପାରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।